ରାମ ପୁଣି ସ୍ୱୟଂ ଭଗବାନ। ପୁତ୍ର ଇନ୍ଦ୍ରଜିତ ମାୟା ସର୍ବଦେବେ ଅଗୋଚର। ଏ ତ ଛାର ମାନବ। ସେ କାହୁଁ ଜାଣିବ ଇନ୍ଦ୍ରଜିତ ମାୟା।
ସର୍ବନାଶ ମଣିମା, ସର୍ବନାଶ।
ସମ୍ବାଦ ଦୂତ।
ମଣିମା, ଶୁଣ ଯୁଦ୍ଧ ଖବର ମଣିମା। ମଣିମା, ଶୁଣ ଯୁଦ୍ଧ ଖବର ମଣିମା।
ମଣିମା,
ଶୁଣ ଯୁଦ୍ଧ ଖବର ମଣିମା।
ଦେଖିଲି ନେତ୍ରରେ ଆସିଲି ଦ୍ରୁତରେ, ଦେଖିଲି ନେତ୍ରରେ ଆସିଲି ଦ୍ରୁତରେ, ଦେବା ପାଇଁ ଆଜ୍ଞା ଖବର।
ଇନ୍ଦ୍ରଜିତ ପୁତ୍ର ତୁମର ଯୁଦ୍ଧ କଲା ରାମ ସଙ୍ଗର ହେ। ଇନ୍ଦ୍ରଜିତ ପୁତ୍ର ତୁମର ଯୁଦ୍ଧ କଲା ରାମ ସଙ୍ଗର ହେ ରଣଭୂମିରେ। ଘୋର ଯୁଦ୍ଧ ବଳେ ରାମ ଭାରି ଯାକୁ ମଣିମା, ଘୋର ଯୁଦ୍ଧ ବଳେ ରାମ ଭଗ୍ନି ଯାକୁ ହାଣି ପକାଇଲା। ନାରୀକୁ ତା କୋଳେ ଧରିଣା ଜଟାଧାରୀ କରେ କ୍ରନ୍ଦନ। ନାରୀକୁ ତା କୋଳେ ଧରିଣା ଜଟାଧାରୀ କରେ କ୍ରନ୍ଦନ ହୋ ଛଚି ହୋଇଲା। ବିଭୀଷଣ ଆସି ଜଟିଆ କନରେ ମଣିମା, ବିଭୀଷଣ ଆସି ଜଟିଆ କନ କହିଲା ଏ ନୁହେଁ ସୀତା ତୁମର।
କୁଳାଙ୍ଗାର ବିଭୀଷଣ, ପୁଣି ମନ୍ତ୍ରଣା ଦେଉଛୁ ମାନବ କର୍ଣ୍ଣରେ।
ବିଭୀଷଣ।
ଲଙ୍କାପୁର ଜାଳି ମାରି ପକାଇଛି। ମଣିମା, ଲଙ୍କାପୁର ଜାଳି ମାରି ପକାଇଛି କୁମାକ୍ଷା ରୋହିତ ପୁତ୍ର
କରିବି କି ବୁଦ୍ଧି? ଯେତେ ଯେତେ କୌଶଳ କରିଲି ପ୍ରୟୋଗ, ସବୁ ହେଲା ବ୍ୟର୍ଥ।
ମାରି ଦେଇଛି ମହାପୁରୁ।
ଶେଷରେ ପ୍ରାଣବଳି ଦେବ କି ଏ ରାବଣ? ହୃଦୟ ଆକାଶେ ନୀଳ ନୀରଦ ଘଟିଲା ପରି, ବୁଦ୍ଧି କରିବି ନେତ୍ର ଯୁଗଳୁ ବରସେ ବାରି। ବଜ୍ରାଘାତେ ଅକସ୍ମାତେ ହେଲା ମୋର ମାଥେ, ଜଣାଯାଏ ପିଣ୍ଡୁ ମୋର ପ୍ରାଣ ଯିବ କି ବାହାରି। କାହା ବଳେ ଲଙ୍କାପୁର ରକ୍ଷା କରିବେ ମଲେ ମୋ ଜ୍ଞାତି କୁଟୁମ୍ବ, ପ୍ରାଣ ରଖିବି କିପରି?
ଏ କଳ୍ପିତା ନେତ୍ର ତୁମ ଲତାକ କାହିଁକି? ଥାଉ ଥାଉ ବୀର ଇନ୍ଦ୍ରଜିତ, ଶୋଭନୀୟ ନୁହେଁ ତୁମ ବୀର ବଦନ। ହଁ ହଁ, ଶୋଭନୀୟ ନୁହେଁ ତୁମ ବୀର ବଦନ।
ସବୁ ମାୟା ନାଶ କରେ ସେ ମାନବ ରାମରେ, ସେ ମାନବ ରାମ। ତାହା ହେଉଅଛି ତାକୁ ମୂର୍ଖ ବିଭୀଷଣରେ, ମୂର୍ଖ ବିଭୀଷଣ। ରାମ ଲକ୍ଷ୍ମଣ ମୁଣ୍ଡକୁ ହାଣିଲି ରେ, ମୁଣ୍ଡକୁ ହାଣିଲି। ତାର ମାନବୀ ସୀତାକୁ ନେଇ ଦେଖାଇଲି ରେ, ନେଇ ଦେଖାଇଲି। ବ୍ୟର୍ଥ ହରା ସୀତାର ମନ ନ ଟଳିଲା ରେ, ମନ ନ ଟଳିଲା। ଅମୋଘ ଶକ୍ତି ମାରିଲୁ, ବଞ୍ଚିଲା ଲକ୍ଷ୍ମଣ ରେ, ବଞ୍ଚିଲା ଲକ୍ଷ୍ମଣ। ବୃଥା ହେଲା କରେ ନାଗ ଫାଶ ବନ୍ଧନରେ, ନାଗ ଫାଶ ବନ୍ଧନ। ସାହା ହେଉଅଛି ତାକୁ ମୂର୍ଖ ବିଭୀଷଣରେ, ମୂର୍ଖ ବିଭୀଷଣ। ଚାହୁଁ ଚାହୁଁ ବଂଶ ମୋର ହେଉଛି ପତନରେ, ହେଉଛି ପତନ।
ହୁଅନ୍ତୁ ବିଜୟ, ବିଜୟୀ ଭବ ପୁତ୍ର, ବିଜୟୀ ଭବ। ଆର୍ଯ୍ୟ ଯୁଦ୍ଧ ସେନାପତି ହେବ ବୀର, ହେବ ବୀର। ତ୍ରିଭୁବନେ ଭୟ ନାହିଁ ମୋହର। ନିଷ୍କଣ୍ଟକ କଣ୍ଟକ ନିଷ୍କଣ୍ଟକ ରାଜ୍ୟ ଭୋଗ ହୋଇଲା ମୋହ। ଇନ୍ଦ୍ରଜିତର ଶେଷ ସଂକଳ୍ପ ନିଶ୍ଚୟ ହୋଇବ, ନିଶ୍ଚୟ ବିନାଶ ହେବେ ସେହି ମାନବ ଜଟାଧାରୀ ଧାରୀ ଧାରୀ ଶ୍ରୀରାମ ଲକ୍ଷ୍ମଣ। ଶମ୍ଭ।
ବାପାରେ, ଇଏ ବଡ ଲକିଆ କଥା। ଯେତେବେଳେ ନାଲି ଆମ୍ବ ଖୁଆଇ ଦବ, ଜଟା ଧରି ମାରିବ ତ୍ରିଶୂଳରେ ବାବା, ଅଣ୍ଟିଆ ଖାବେ।
ଆହେ ବୀର ବିଭୀଷଣ ହେ, ସହିଲି କଷ୍ଟ ଭୀଷଣ, ଅସହ୍ୟ ହେଲାଣି ମୋହର ପ୍ରାଣ ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇଣ। ଏକା ବୀର ଇନ୍ଦ୍ରଜିତ ହେ, ଦେଇଛି ମତେ ଦୁଃଖ, ମାୟା ଯୁଦ୍ଧରେ ସେ ହୋଇଛି ରତ ହେ ଭକ୍ତ ଶେଖର, କିପରି ହେବ ସଂହାର। ଇନ୍ଦ୍ରଜିତ ସମକ୍ଷତ୍ରୀ ହେ, ପ୍ରଭୁ ନାହାନ୍ତି କେହି ଜଗତି, ଯା ଶକ୍ତିକୁ ଡର ଇ ଜନ୍ତୁ ପତି ହେ ଭକ୍ତ ଶେଖର, ପ୍ରୀତି ମନେ ସଚି ପତି।
ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜା।
ଯାଏ ନେତ୍ର ତୁମର ହେ।
ଧୈର୍ଯ୍ୟ ଧର ହେ ଭାଇ, ପାଳନ କରୁଛି ମୁହିଁ, ଶୟନ ଭୋଜନ କରି ନାହିଁ ମୈଥୁନ। କାଳେ କରିଲେ ଶୟନ ସେବା କାର୍ଯ୍ୟେ ହେବ ବିଘ୍ନ, ପ୍ରଥମରେ ତେଜା କଲି ମୁହିଁ ଶୟନ ଭୋଜନ ମୁଁ କରିଲି ନାହିଁ। ଯେଣୁ ପ୍ରଭୁ କର ଆଦେଶ ହୋଇ ନାହିଁ। ଆଣୁଥିଲି ଫଳ ମୂଳ ଦେଉଥିଲି ଶ୍ରୀ ଚାମୁର, ଏଣୁ ନ ଖାଇ ରଖିଛି ଗିରି କ୍ରୋଧରେ। ସହଜେ ନାହିଁ ମୋ ଜାୟା କରିନି ମୈଥୁନ କ୍ରିୟା, ତେଣୁ ମୁହିଁ ବିନାଶିବି ଇନ୍ଦ୍ରଜିତରେ ଦାସ ଦୋଷ କର ହେ କ୍ଷମା। ବଧିବି ଦାନବ ଦାସେ ହେଲେ କରୁଣା।
ଲକ୍ଷ୍ମଣ ଭାଇ ମୋର, ମୋ ପାଇଁ ପାଳିଅଛୁ ଏ କଠୋର କର୍ମ, ଶତାଧିକ ପ୍ରାଣ ମୋର ମୋ ପାଇଁ ପାଳିଛୁ ଏ କଠୋର କର୍ମ। ଆହାରେ ଲକ୍ଷ୍ମଣ, ମୋ ପ୍ରାଣ ଲକ୍ଷ୍ମଣ, ଠିକଣା ଶୁଣାଇଲୁ। ବାର ବର୍ଷ ନିଦ୍ରା ଭୋଜନ ଛାଡ଼ିନ କିପରି ଅଯୋଧ୍ୟା ରାଜା ରାମ। ଏତେ ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ, ଧିକ ଜାଣି ନ ପାରେ। ଏତେ ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ, ଜନକ କଳଙ୍କିତ ହେ।
ହେ ଅଗ୍ରଜ, କରୁଛି ଶପଥ, ଛୁଇଁ ଦବ ଶ୍ରୀଚରଣ। ଏଇ ବାର ଇନ୍ଦ୍ରଜିତ ଆସିଲେ ସମର କ୍ଷେତ୍ରକୁ, ତିଳ ମୁନେ ଶରୀର ତା କରି ଖଣ୍ଡ ଖଣ୍ଡ ଛୁଟାଇବି ଶୋଷିତର ନଦୀ। ହଁ, ଛୁଟାଇବି ଶୋଷିତର ନଦୀ।
ବାବୁ ଲକ୍ଷ୍ମଣ ରେ, ପୁତ୍ର ଶୋକେ ଦାସ ଶ୍ରୀ। ବାବୁ ଲକ୍ଷ୍ମଣ ରେ, ପୁତ୍ର ଶୋକେ ଦାସ ଶ୍ରୀ। ସଙ୍ଗେ ଘେନି ଦୈତ୍ୟ ଯୁଦ୍ଧକୁ ଆସନ୍ତ, ସଙ୍ଗେ ଘେନି ଦୈତ୍ୟ ଯୁଦ୍ଧକୁ ଆସନ୍ତ, ମାରିବାକୁ ବିଭୀଷଣ। ଦୁଷ୍ଟ ଦୁରାଚାରୀ କାମାନ୍ଧ ଅସୁର, ଜାଣନ୍ତି ଯୁଦ୍ଧ କୌଶଳ। ସଞ୍ଜତ ହୋଇଲା ଧନୁ ଧରିଥିବୁ, ସଞ୍ଜତ ହୋଇଲା ଧନୁ ଧରିଥିବୁ, ନ ହୋଇବୁ ଆଗୁ ସାର ବାବୁ।
ମନୁ ତେଜ ଭୟ ଆହେ କୋଦଣ୍ଡ ଧାରଣ। ମୋର ସଙ୍ଗରେ ରୁହନ୍ତୁ ଭକ୍ତ ବିଭୀଷଣ। କପିସନ ନେଇ ଆଜି କରିବେ ଶପଥ।